ପେପର 11ର ଫାଷ୍ଟ ୟୁନିଟ୍, ଯାହାର ନାଁ ହେଉଛି ରକ୍ତମାଟି, ତାକୁ ଲେଖିଛନ୍ତି କାଳୀଚରଣ ପଟ୍ଟନାୟକ। ତ ପିଲାମାନେ, ଗୋଟେ କଥା କହିବି କି ତମେ ଯଦି ଏକ୍ଜାମରେ ସର୍ଟ କୋଶ୍ଚେନରେ ଭଲ ମାର୍କ ସ୍କୋର କରିବା ପାଇଁ ଚାହୁଁଛ, କେବେ ବି ଆଇବିଡ଼ିକୁ ଫଲୋ କରନା, କାହିଁକି ନା ଆଇବିଡ଼ିରୁ ମ୍ୟାକ୍ସିମମ୍ କୋଶ୍ଚେନ୍ ଆସିନଥାଏ। ଯାହା ବି ଆସେ ବହି ମଧ୍ୟରୁ ଆସେ। ମୁଁ ଆପଣମାନଙ୍କୁ ଯେଉଁ ପଢ଼ଉଛି, ତା ମଧ୍ୟରେ ବହିରେ ଯେଉଁ ଅଣ୍ଡରଲାଇନ୍ କରିଦେଇଛି, ସେଗୁଡ଼ିକୁ ଟିକେ ଫୋକସ୍ କରିବ। ସେଗୁଡ଼ା ସର୍ଟ କୋଶ୍ଚେନ୍ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ବହି ଛଡ଼ା ଆଉ କେଉଁଠିକି ବି ତୁମେ ଧ୍ୟାନ ଦେଲେ ସର୍ଟ କୋଶ୍ଚେନରେ ଭଲ ମାର୍କ ସ୍କୋର କରିପାରିବନି। ଫାଷ୍ଟ ଗୋଟେ କଥା କହିବି କି ରକ୍ତମାଟି ନାଟକଟି ଓଡ଼ିଆ ଥିଏଟର୍ସରେ 77 ଦିନ ଅଭିନୀତ ହୋଇଥିଲା। ରକ୍ତମାଟି ଯେହେତୁ ଗୋଟିଏ ନାଟକ, ତେବେ ପ୍ରଥମେ ଆମେ ଦେଖିବା ନାଟକର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ନାଟ୍ୟ, ନାଟକ, ନଟ ଇତ୍ୟାଦି ଶବ୍ଦ ନଟ ଧାତୁରୁ ନିଷ୍ପନ୍ନ, ଯାହାର ମୂଳ ଅର୍ଥ ହେଉଛି ନାଚିବା, କମ୍ପନ ବା ସଞ୍ଚାଳନ କରିବା। ଅର୍ଥାତ୍ ସ୍ୱାଭାବିକ ଭାବେ ଲୋକଙ୍କର ସୁଖ ଦୁଃଖ ସମନ୍ୱିତ ହୋଇଥିବା ଅଙ୍ଗ ପ୍ରତ୍ୟଙ୍ଗାଦି ଦ୍ୱାରା ଅଭିନୟ ଯୋଗ୍ୟ କୃତି ହେଉଛି ନାଟକ। ପ୍ରାଚୀନ କାଳରେ କାବ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଦୃଶ୍ୟ କାବ୍ୟ ଆଉ ଗୋଟେ ହେଉଛି ଶ୍ରାବ୍ୟ କାବ୍ୟ। ଶ୍ରାବ୍ୟ କାବ୍ୟ ହେଉଛି କବିତା, କ୍ଷୁଦ୍ରଗଳ୍ପ, ଉପନ୍ୟାସ। ଆଉ ଆମର ଯେଉଁ ଦୃଶ୍ୟ କାବ୍ୟ ହେଉଛି ଯେଉଁଟା ରଙ୍ଗମଞ୍ଚରେ ଅଭିନୀତ କରାଯାଇଥାଏ। ରକ୍ତମାଟି ନାଟକରେ ନାଟ୍ୟକାର ଏକାଧାରରେ ମାର୍କ୍ସ ଓ ଗାନ୍ଧୀବାଦର ଆଦର୍ଶ ସମନ୍ୱୟ ଘଟାଇଛନ୍ତି। ସବର୍ଣ୍ଣ ଯୁବକ ବିଜୟ ଏବଂ ଅସବର୍ଣ୍ଣ ଯୁବତୀ ଲତାର ମିଳନ କଳ୍ପିତ ହୋଇଛି ମହାତ୍ମା ଗାନ୍ଧୀଙ୍କ ଅସ୍ପୃଶ୍ୟତା ଦୂରୀକରଣ ଆହ୍ୱାନକୁ ଆଖିଆଗରେ ରଖି। ଏହା ଆମେ ପଢ଼ିଲେ ଆଗକୁ ଜାଣିପାରିବା। ନାଟକକୁ 10 ଭାଗରେ ବିଭକ୍ତ କରାଯାଇଛି। ନାଟକ, ପ୍ରକରଣ, ଅଙ୍କ, ବ୍ୟୋଗ, ବାଣ, ସମବକାର, ବୀଥି, ପ୍ରହସନ, ଡିମ, ଇହାମୃଗ ଇତ୍ୟାଦି। ତୁମକୁ ମନେ ରଖିବା ପାଇଁ ପଡ଼ିବ କି ନାଟକ 10 ଭାଗରେ ବିଭକ୍ତ କରାଯାଇଛି ଆଉ ନାଟକ କାହାକୁ କୁହାଯାଏ। ରାମଶଙ୍କର ରାୟ ଲେଖିଥିଲେ କାଞ୍ଚି କାବେରୀ, ଆଉ ଭିକାରୀ ଚରଣ ପୁରୁଷୋତ୍ତମ ଦେବ ଲେଖିଥିଲେ। ପ୍ରଥମ ଓଡ଼ିଆ ନାଟକ ହେଉଛି ବାବାଜୀ, ଯାହାକୁ ଲେଖିଥିଲେ ଜଗନ୍ମୋହନ ଲାଲା 1877 ମସିହାରେ। ନବନାଟ୍ୟ ଧାରା 1925 ମସିହା ଠାରୁ ଆରମ୍ଭ ହୋଇଥିଲା। ସାଙ୍କେତିକ ନାଟକ ହେଉଛି ଘଟଣା ବା ବସ୍ତୁ ସୂଚନା ଦ୍ୱାରା ଆଲୌକିକ ଅତୀନ୍ଦ୍ରିୟ ଭାବାଲୋକର ଆଭାସ ମାତ୍ର ଦିଆଯାଇଥାଏ ସାଙ୍କେତିକ ନାଟକରେ। କାବ୍ୟିକ ନାଟକ ହେଉଛି ବିଂଶ ଶତାବ୍ଦୀ ପ୍ରଥମ ଭାଗରେ ନାଟ୍ୟକାରମାନେ ନାଟକ ପଦ୍ୟର ପୁନଃ ପ୍ରଚଳନ କରିଥିଲେ। ଆଧୁନିକ କାବ୍ୟ ନାଟକର ସୃଷ୍ଟିକର୍ତ୍ତା ଭାବେ ଇଂରାଜୀ କବି ଟି.ଏସ୍. ଇଲିୟଟ୍ ଏବଂ ଆୟର୍ଲ୍ୟାଣ୍ଡର ୟେଟ୍ସଙ୍କ ନାମ ଉଲ୍ଲେଖଯୋଗ୍ୟ। ମିଥ୍ ଧର୍ମୀ ନାଟକ। ମିଥ୍ ଶବ୍ଦଟି ଗ୍ରୀକ୍ ଶବ୍ଦ ମାଇଥୋସରୁ ସଂଗୃହୀତ। ଗ୍ରୀକରେ ଏହା ଗଳ୍ପ ଆକାରରେ ବ୍ୟବହୃତ। ମାଇଥ୍ ସହ ଲଜି ଶବ୍ଦ ଯୁକ୍ତ ହୋଇ ମାଇଥୋଲୋଜି ଶବ୍ଦର ସୃଷ୍ଟି। ଏହି ଲଜି ପୂର୍ବ ରୂପ ହେଉଛି ଲୋଗୋସ୍। ଏହାର ଅର୍ଥ ଡିସ୍କସନ୍ ବା ଆଲୋଚନା। ମିଥ୍ ହେଉଛି ମାନବୀୟ କଳ୍ପନାର ଏକ ସୌନ୍ଦର୍ଯ୍ୟ ସ୍ନାତ ଅଭିବ୍ୟକ୍ତି। ମିଥ୍ର ବଳୟ ପୁରାଣ, ଇତିହାସ କିମ୍ବା କିମ୍ବଦନ୍ତୀକୁ ନେଇ ପରିପୃଷ୍ଟ। ମନୋରଞ୍ଜନ ଦାସଙ୍କ ଅମୃତସ୍ୟ ପୁତ୍ର, ବିଜୟ କୁମାର ଶତପଥୀଙ୍କ କୋକୁଆ ଆଦି ନାଟକ ସଫଳ ମିଥ୍ ଧର୍ମୀ ନାଟକ। ରୂପକ ନାଟକ ହେଉଛି ଆଲିଗୋରିଆଲ ଶବ୍ଦଟି ଗ୍ରୀକ୍ ଶବ୍ଦ ଆଲିଗୋରିଆ ଶବ୍ଦରୁ ଉତ୍ପତ୍ତି। ଏହାର ଆକ୍ଷରିକ ଅର୍ଥ ହେଉଛି ଅନ୍ୟ କଥନ, ଅର୍ଥାତ୍ ରଙ୍ଗମଞ୍ଚରେ ଅଭିନୟ କରୁଥିବା ଏକ ଚରିତ୍ର ଅନ୍ୟ ଏକ କଥା ବା ଘଟଣା ବା ବ୍ୟକ୍ତିର ବର୍ଣ୍ଣନା କରିବାକୁ ଏହା ବୁଝାଏ। ଉଦ୍ଭଟ ନାଟକ ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଉଦ୍ଭଟ ନାଟକର ସୃଷ୍ଟି ହୋଇଥିଲା। ଉଦ୍ଭଟ ଶବ୍ଦର ଆଭିଧାନିକ ଅର୍ଥ ହେଉଛି ଅଯୌକ୍ତିକ, ଅସଙ୍ଗତ ବା ସାମଞ୍ଜସ୍ୟ ବିହୀନ ନାଟକକୁ ଉଦ୍ଭଟ ନାଟକ କୁହାଯାଏ। ଷ୍ଟ୍ରିଟ୍ ଥିଏଟର ହେଉଛି ଓଡ଼ିଆ ନାଟକର ପ୍ରୟୋଗ ପରୀକ୍ଷା କ୍ଷେତ୍ରରେ ଷ୍ଟ୍ରିଟ୍ ଥିଏଟରର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଜନସଚେତନା ସୃଷ୍ଟି କରି ସମାଜକୁ କଳୁଷିତ ବା ନିମ୍ନଗାମୀ କରୁଥିବା କାର୍ଯ୍ୟକଳାପକୁ ଷ୍ଟ୍ରିଟ୍ ଥିଏଟରରେ ବିନାଶ କରି ସୁସ୍ଥ ସମାଜ ଗଠନ କରାଯାଇଥାଏ। ଷ୍ଟ୍ରିଟ୍ ଥିଏଟରର ଅର୍ଥ ରାସ୍ତା କଡ଼ରେ ଅଭିନୀତ ନାଟକ ନୁହେଁ। ଏହାର ଅର୍ଥ ହେଉଛି ଥିଏଟର ଅଫ୍ ପ୍ରୋଟେଷ୍ଟ ବା ପ୍ରତିବାଦର ଥିଏଟର। ଏହି ନାଟକର ଜନ୍ମ ହୁଏ 1918ରେ। ରୁଷ ବିପ୍ଳବର ପ୍ରଥମ ବାର୍ଷିକ ଉତ୍ସବ ପାଳନ ହେଉଥିବା ସମୟରେ ଏହି ଉତ୍ସବ ଉଦ୍ଦେଶ୍ୟରେ ମାୟାକୋଭସ୍କିଙ୍କ ମିଷ୍ଟ ବିଫଲ ଅଭିନୀତରୁ ଏହାର ଶୁଭାରମ୍ଭ ହୁଏ। ଏପିକ୍ ଥିଏଟର ବା ମହାକାବ୍ୟିକ ନାଟକ।
ଜର୍ମାନ ନାଟ୍ୟକାର ବାର୍ଟୋଲ୍ଟ ବ୍ରେଖେଟ୍ ପ୍ରଥମ କରି ନାଟ୍ୟ ସାହିତ୍ୟରେ ଏପିକ୍ ଥିଏଟରର ପରୀକ୍ଷା ପ୍ରୟୋଗ କରିଥିଲେ। ଏହାର ନାମକରଣ କରିଥିଲେ ଜର୍ମାନୀ ନାଟ୍ୟ ପରିଚାଳକ ଏରୱିନ୍ ପିସ୍କର୍ଟସ। ଥାର୍ଡ ଥିଏଟର, ପ୍ରଥମ ଥିଏଟର ଏବଂ ଦ୍ୱିତୀୟ ଥିଏଟରର ସମନ୍ୱୟରେ ଥାର୍ଡ ଥିଏଟରର ସୃଷ୍ଟି। ପ୍ରଥମ ଥିଏଟର କହିଲେ ପ୍ରାଥମିକ ପର୍ଯ୍ୟାୟରେ ସାଧାରଣ ଜନତାକୁ ଆନନ୍ଦ ପ୍ରଦାନ କରୁଥିବା ଲୋକ ନାଟକକୁ ବୁଝାଉଥିଲା। ଦ୍ୱିତୀୟ ଥିଏଟରଟି ସହରାଞ୍ଚଳର ଦର୍ଶକମାନଙ୍କୁ ଆନନ୍ଦ ଦେବାରେ ସହାୟକ ହେଉଥିଲା। ଥାର୍ଡ ଥିଏଟରର ପ୍ରବର୍ତ୍ତକ ହେଉଛନ୍ତି ବଙ୍ଗଳାର ବାଦଲ ସରକାର। ଥାର୍ଡ ଥିଏଟର ଶବ୍ଦଟିକୁ ବାଦଲ ସରକାର ମାର୍କିନ ସମାଲୋଚକ କ୍ରିଷ୍ଟାଇନଙ୍କ ଗ୍ରନ୍ଥରୁ ଗ୍ରହଣ କରିଛନ୍ତି। 1974-75 ମସିହାରେ ଏହି ଥିଏଟରର ଉଦ୍ଦେଶ୍ୟ ଲକ୍ଷ୍ୟକୁ ନେଇ ବାଦଲ ସରକାରଙ୍କ ଦ୍ୱାରା ଲିଖିତ ଥାର୍ଡ ଥିଏଟର ପୁସ୍ତକ ଆକାରରେ ପ୍ରକାଶ ପାଇଲା। କାଫେ ଥିଏଟର, ବଡ଼ ବଡ଼ ହୋଟେଲ ହେଉଛି ଏହି ଥିଏଟରର ଅଭିନୟ କ୍ଷେତ୍ର। କାଫେ ଥିଏଟରର ଜନ୍ମଦାତା ହେଉଛନ୍ତି ଡେରେକ୍ ଉଡୱାର୍ଡ। କାଳୀଚରଣ ପଟ୍ଟନାୟକ। ଊନବିଂଶ ଶତକର ଶେଷାର୍ଦ୍ଧରେ ଓଡ଼ିଆ ନାଟ୍ୟ ସାହିତ୍ୟରେ ଯେଉଁ ସୌଧ ନିର୍ମିତ ହେଲା, ତାର ଭିତ୍ତିଭୂମି ହେଲା ଓଡ଼ିଆ ଲୋକନାଟକ। ତାର ଇଟା ପଥର ହେଲା ସଂସ୍କୃତ ନାଟକ ଏବଂ ଚୂନ ସିମେଣ୍ଟ ହେଲା ଇଂରାଜୀ ନାଟକ। ଓଡ଼ିଆ ନାଟକ ପାଇଁ ଏହି କାଳରେ ବଙ୍ଗଳା ନାଟକ ହେଲା ପରିସୀମାକୁ ସ୍ପର୍ଶ କରି ଦେଉଥିବା ପ୍ରତିବେଶୀର ପ୍ରାଚୀର ମାତ୍ର। ପ୍ରଥମ ପର୍ଯ୍ୟାୟ 1877ରୁ 1920, ଦ୍ୱିତୀୟ ପର୍ଯ୍ୟାୟ ହେଉଛି 1920 ମସିହାରୁ 1950 ମସିହା, ତୃତୀୟ ହେଉଛି 1950 ମସିହା ଠାରୁ 1980, ଚତୁର୍ଥ ପର୍ଯ୍ୟାୟ ହେଉଛି 1980ରୁ ଅଦ୍ୟାବଧି। ଓଡ଼ିଆ ନାଟକର ଆଦି ପର୍ବରେ ପ୍ରଥମ ଓଡ଼ିଆ ନାଟକ ବାବାଜୀ ଜନ୍ମ ହୁଏ 1877 ମସିହାରେ। ନାଟ୍ୟକାର ହେଉଛନ୍ତି ଜଗନମୋହନ ଲାଲା। କାଳୀଚରଣ ପଟ୍ଟନାୟକଙ୍କର ଜନ୍ମ 1897 ମସିହା ଡିସେମ୍ବର 23 ତାରିଖରେ କଟକ ଜିଲ୍ଲାର ବାଙ୍କି ଉପଖଣ୍ଡରେ। ତାଙ୍କର ପୌରାଣିକ ନାଟକ ହେଉଛି ଧ୍ରୁବ, ମୃଗୟା, ଶକୁନ୍ତଳା, ହରିଶ୍ଚନ୍ଦ୍ର ଇତ୍ୟାଦି। ଲୀଳାଧର୍ମୀ ନାଟକ ହେଉଛି କିଶୋର ଚନ୍ଦ୍ରାନନ ଚମ୍ପୁ, ଗୀତ ଗୋବିନ୍ଦ ଇତ୍ୟାଦି। ସାମାଜିକ ନାଟକ ଗାର୍ଲସ ସ୍କୁଲ, ଭାତ ନାଟକ। ଆତ୍ମଜୀବନୀ ହେଉଛି କୁମ୍ଭାରଚକ, 1975 ମସିହାରେ ରଚିତ ହୋଇଥିଲା। 1927 ମସିହାରେ ଗଜପତି ମହାରାଜଙ୍କ ଠାରୁ କବିଚନ୍ଦ୍ର ଉପାଧି ପ୍ରାପ୍ତ ହୋଇଥିଲେ। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ତାଙ୍କୁ କୁହାଯାଏ। ଉତ୍କଳ ସାହିତ୍ୟ ସମାଜ 1944 ମସିହାରେ ନାଟ୍ୟାଚାର୍ଯ୍ୟ ଉପାଧିରେ ସମ୍ମାନିତ କରିଥିଲା। 1974 ମସିହାରେ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ଉପାଧି ଦେଇଥିଲେ। 1977ରେ ଆତ୍ମଜୀବନୀ କୁମ୍ଭାରଚକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇ। ଓଡ଼ିଶା ଥିଏଟର୍ସ, କାଳୀଚରଣ ପଟ୍ଟନାୟକ ଓଡ଼ିଆ ଥିଏଟର୍ସ ନାମକ ରଙ୍ଗମଞ୍ଚ 1939 ମସିହାରେ ପ୍ରତିଷ୍ଠା କରିଥିଲେ। ଏହି ଥିଏଟର୍ସ ପ୍ରଥମେ ଗାର୍ଲସ ସ୍କୁଲ ନାଟକଟି ଅଭିନୀତ ହୋଇଥିଲା। ଏହି ଥିଏଟର୍ସରେ ପ୍ରଥମେ ଗାର୍ଲସ ସ୍କୁଲ ନାଟକଟି ଅଭିନୀତ ହୋଇଥିଲା। ରଙ୍ଗମଞ୍ଚଟି 1950 ମସିହା ପର୍ଯ୍ୟନ୍ତ ବଞ୍ଚି ରହିଥିଲା। ନାଟ୍ୟକାର କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ରକ୍ତମାଟି ନାଟକଟି ସାମାଜିକ ନାଟକ ପର୍ଯ୍ୟାୟବାଚୀ। ନାଟକଟି 1947 ମସିହାରେ ନାଟ୍ୟକାରଙ୍କ ଲେଖନୀରୁ ଜୀବନ୍ୟାସ ପାଇଥିଲା। ନାଟକଟି 5 ଅଙ୍କ ବିଶିଷ୍ଟ। ପ୍ରତ୍ୟେକ ଅଙ୍କରେ ବିଭିନ୍ନ ଦୃଶ୍ୟ ସମାବେଶ ହୋଇଛି। ପ୍ରଥମ ଅଙ୍କରେ ତିନୋଟି ଦୃଶ୍ୟ ରହିଛି, ଦ୍ୱିତୀୟ ଅଙ୍କରେ ପାଞ୍ଚଟି ଦୃଶ୍ୟ, ତୃତୀୟ ଅଙ୍କରେ ତିନୋଟି ଦୃଶ୍ୟ, ଚତୁର୍ଥରେ ତିନୋଟି, ପଞ୍ଚମରେ ତିନୋଟି ଦୃଶ୍ୟ ସମ୍ବଳିତ ହୋଇଛି। ନାଟକର ପ୍ରଥମ ଦୃଶ୍ୟ, ପ୍ରଥମ ଅଙ୍କ। ନାଟ୍ୟକାର କାଳୀଚରଣ ପଟ୍ଟନାୟକ ନାଟକର ପ୍ରଥମ ଅଙ୍କର ପ୍ରଥମ ଦୃଶ୍ୟରେ ତତ୍କାଳୀନ ସମାଜରେ ଧୂର୍ତ୍ତ ବିଦେଶାଗତ ସେଠମାନଙ୍କର ପରିଚୟ ଦେଇଛନ୍ତି, ଯେଉଁମାନେ ବିଭିନ୍ନ କୌଶଳ ପ୍ରୟୋଗ କରି ସାଧାରଣ ଗ୍ରାମୀଣ ଲୋକମାନଙ୍କୁ ନିଜର ଶୋଷଣ ଜାଲରେ ଛନ୍ଦି ମୃତ୍ୟୁ ନିକଟବର୍ତ୍ତୀ କରାଇଛନ୍ତି। ପୂର୍ବରୁ ସମାଜରେ ଦୁଇଟି ଗୋଷ୍ଠୀ ଦେଖାଯାଉଥିଲା, ଥିଲାବାଲା ଆଉ ନଥିଲାବାଲା। ଥିଲାବାଲା ହାତରେ ସର୍ବସ୍ୱ କ୍ଷମତା ଥିଲା, ନଥିଲାବାଲା ଲୋକ ସେମାନଙ୍କର ବେଠି ଖଟିଲା ପରିକା କାମ କରୁଥିଲେ। ଆଉ ପ୍ରତିବଦଳରେ ସେମାନେ ପାଉଥିଲେ କ'ଣ? କିଛି ନାହିଁ। ଶେଷରେ ସାଧାରଣ ମଳିମୁଣ୍ଡିଆ ଲୋକଟି ନିଜ ବାପ ଅଜା ଅମଳର ଭିଟାମାଟି ଖଣ୍ଡକ ଦେଇ ବାସଶୂନ୍ୟ ହୋଇ ଏପିଣ୍ଡା ସେପିଣ୍ଡାରେ କାଳାତିପାତ କରିଥାନ୍ତି। ପୁଞ୍ଜିପତିଙ୍କ ହାତରେ ଥିଲା ଅର୍ଥ, ଅଖଣ୍ଡ କ୍ଷମତା। ଥିଲାବାଲାଙ୍କ ଶୋଷଣର ସାହାଯ୍ୟକାରୀ ଥିଲେ ଗ୍ରାମୀଣ କିଛି ଧୂର୍ତ୍ତ ବା ଟାଉଟର ପ୍ରକୃତିର ଲୋକ। ଏହି ଟାଉଟର ଗୋଷ୍ଠୀମାନେ ଥିଲାବାଲାଙ୍କୁ ଅଧିକରୁ ଅଧିକ ଧନଶାଳୀ କରିବାରେ ସାହାଯ୍ୟ କରୁଥିଲେ। ଟାଉଟରମାନଙ୍କ ଚକ୍ରାନ୍ତର ଶିକାର ହୋଇ ସାଧାରଣ ମଣିଷ ନିଜର ପୈତୃକ ସମ୍ପତ୍ତି ହରାଇବା ସହ ବାସଚ୍ୟୁତ ହେଉଥିଲେ। ଆଲୋଚ୍ୟ ଦୃଶ୍ୟରେ ସେଠ ଗଙ୍ଗାରାମ ନିଜର ରାଇସ୍ ମିଲ୍ ପାଇଁ ଗ୍ରାମୀଣ ଜନତାକୁ ନିଜର କୌଶଳପୂର୍ଣ୍ଣ ଭାବାବେଗ ଦ୍ୱାରା ଅଭିଭୂତ କରିପାରିଛି। ଗଙ୍ଗାରାମଙ୍କ ସହ ସାମିଲ ହୋଇଛନ୍ତି ଧୂର୍ତ୍ତ ଟାଉଟର ପ୍ରକୃତିର ବ୍ୟକ୍ତି ଅଲେଖ। ଉଭୟଙ୍କ ମୁଖାପିନ୍ଧା ମଣିଷର ଚେହେରାକୁ ସହଜରେ ସରଳ ପଲ୍ଲୀବାସୀ ଜାଣିପାରିନାହାନ୍ତି।
ପ୍ରଥମେ ସେଠ ଗଙ୍ଗାଧର ଗାଁ ଲୋକମାନଙ୍କ ମଧ୍ୟରେ ନିଜର ସଚୋଟ ପଣିଆ ଏବଂ ଦୟାଶୀଳ ଭାବନାକୁ ପରିପ୍ରକାଶ କରିବାକୁ ଯାଇ ଗାଁରେ ଭୋଜିଭାତର ବ୍ୟବସ୍ଥା କରିଛି। ଗଙ୍ଗାରାମ ବିଦେଶୀ, ଅର୍ଥାତ୍ ଦେଶ ବାହାରର ନୁହନ୍ତି, ସେହି ସ୍ଥାନର ନୁହନ୍ତି, କିନ୍ତୁ ନିଜର ସ୍ୱାର୍ଥ ହାସଲ କରିବା ନିମନ୍ତେ ରାଇସ୍ ମିଲ୍ ବସାଇବାକୁ ଆସିଛନ୍ତି। ସ୍ଥାନୀୟ ଲୋକମାନଙ୍କୁ କୌଶଳପୂର୍ବକ ନିଜ ଆୟତ୍ତାଧୀନ କରିବା ତାଙ୍କର ଲକ୍ଷ୍ୟ। କେବଳ ସ୍ଥାନୀୟ ସାଧାରଣ ଲୋକେ ନୁହନ୍ତି, ଏମାନଙ୍କ ବ୍ୟତୀତ ସ୍ଥାନୀୟ ଜନମୁଖ ଖବରକାଗଜର ସମ୍ପାଦକ ଛବିଲାଲ ବାବୁ ଏବଂ ଡାକ୍ତର ରୂପେ ପରିଚିତ ବିଶ୍ୱ ଡାକ୍ତରଙ୍କୁ ମଧ୍ୟ ନିଜ ସପକ୍ଷକୁ ଆଣିବାକୁ ଚେଷ୍ଟା କରିଛନ୍ତି। କାରଣ ଗଙ୍ଗାରାମ ନିଜର ସ୍ୱାର୍ଥ ହାସଲ ନିମନ୍ତେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ପ୍ରତିଷ୍ଠିତ ଲୋକମାନଙ୍କୁ ନିଜ ସପକ୍ଷକୁ ଆଣି ଶୋଷଣର ଜାଲ ବୁଣିବାକୁ ଚେଷ୍ଟା କରିଛନ୍ତି। ଗଙ୍ଗାରାମଙ୍କ ପ୍ରତିଷ୍ଠାକୁ ପ୍ରକାଶ କରିବାକୁ ଯାଇ ଅଲେଖ ଗୁମାସ୍ତା କହିଛି, ଭାରତର ବହୁ ଜାଗାରେ ବ୍ୟବସାୟ, ଧାନକଳ, ଲୁଗା ମିଲ୍, ଖଦଡ଼ ସୂତା, ହରେକ ରକମର କାରବାର, ଶହ ଶହ ଲୋକ ପୋଷି ହେଉଛନ୍ତି। ଧନର ତ ଖାପ ମାପ ନାହିଁ। ଗଙ୍ଗାରାମ କହିଛି, ସବୁ ଆପଣମାନଙ୍କର କୃପା, ଧନ କାହାର, କିଏ ନିଏ କିଏ ଦିଏ। ଅଲେଖ ନୀଲବ ନୀଲବ ଏକାବେଳକେ ଦୀନକର୍ଣ୍ଣଙ୍କର ସାକ୍ଷାତ ଅବତାର, ଚଢ଼େଇ ପେଟ ଚିହ୍ନିଲା ବାଲା। ଜନମୁଖ ଖବରକାଗଜର ସମ୍ପାଦକ ଛବିଲାଲ ବାବୁ ନିଜର ଖବରକାଗଜର ସ୍ଥିତି ବିଷୟରେ ସୂଚନା ଦେବାକୁ ଯାଇ କହିଛନ୍ତି, ସେ କଥା ଆଉ କାହିଁକି ପଚାରୁଛନ୍ତି? ଆମର ଏଠି ବିନା ପଇସାରେ ବାହାବା ଦେବା ଗ୍ରାହକ ବହୁତ। କାଗଜ ଏଥିରେ ଯେମିତି ଚାଲିବ ଅନୁମାନ କରନ୍ତୁ। ଗଙ୍ଗାରାମ କହିଛି, ହଁ, କାଗଜଟା ଜିଇଁ ରହିଲେ ସିନା ଆମର କାମ କରିବ, ତା ପେଟ ପୂରାଅ, ସେ ବଞ୍ଚୁ। ଆପଣ ଦବି ଯାଆନ୍ତୁ ନାହିଁ ଛବିଲାଲ ବାବୁ, କଲମ ଟାଣ କରନ୍ତୁ, କାଗଜଟାକୁ ବେଶ୍ ବଡ଼ କରନ୍ତୁ। ଗଙ୍ଗାରାମ ଛବିଲାଲ ବାବୁଙ୍କ ପ୍ରତି ମନ୍ତବ୍ୟରେ ରହିଛି ଚକ୍ରାନ୍ତର ଭାବନା। ଆଲୋଚ୍ୟ ଦୃଶ୍ୟରେ ନିରଞ୍ଜନ ଚରିତ୍ରକୁ ଦେଖିବାକୁ ମିଳିଥାଏ। ନିରଞ୍ଜନର ଶିକ୍ଷାଗତ ଯୋଗ୍ୟତା ବିଏ ପାସ୍। ଡେପୁଟି ଚାକିରିକୁ ଛାଡ଼ି ଦେଶ ସେବାକୁ ଆପଣେଇଥିବା ଜଣେ ନିସ୍ୱାର୍ଥପର ବ୍ୟକ୍ତିତ୍ୱ ହେଉଛି ନିରଞ୍ଜନ। ଗଙ୍ଗାରାମଙ୍କର ରାଇସ୍ ମିଲ୍ରେ କେଉଁମାନେ କାର୍ଯ୍ୟ କରିବେ ସେ ସମ୍ପର୍କରେ କଥୋପକଥନ ଶୈଳୀରେ ନିରଞ୍ଜନ କହିଛି, ଠିକ୍ କଥା, ଏଠା ଲୋକଗୁରା ଯେମିତି ନିର୍ବୁଦ୍ଧିଆ, ଖାଲି କାମ ଛଡ଼ା ଆଉ କେଉଁଥିକି ପାରିବେ? ନିରଞ୍ଜନଙ୍କ ଏହି ସଂଳାପରେ ରହିଛି ଦେଶପ୍ରୀତି। ଅର୍ଥାତ୍ ଗଙ୍ଗାରାମ ନିଜ ରାଇସ୍ ମିଲ୍ ପାଇଁ ମ୍ୟାନେଜର ପଦ ପାଇଁ ସ୍ଥାନୀୟ ଲୋକଙ୍କ ପ୍ରତିବଦଳରେ ବାହାରୁ ଲୋକଙ୍କୁ ଆଣିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ତାଙ୍କ ମତରେ ସ୍ଥାନୀୟ ଲୋକେ ମୂର୍ଖ। ତତ୍କାଳୀନ ସମୟରେ ମିଲ୍ ମାଲିକମାନେ ନିଜର ସ୍ୱାର୍ଥକୁ ଆଖି ଆଗରେ ରଖି ସ୍ଥାନୀୟ ଲୋକମାନଙ୍କୁ କେବଳ କୁଲି ବା ଶ୍ରମିକ କାମରେ ନିୟୋଜିତ କରୁଥିଲେ। ଏତଦ ବ୍ୟତୀତ ଯେଉଁ ଶ୍ରମିକମାନେ ମଜବୁତ ଥିଲେ, ସେମାନଙ୍କୁ ନିଜର ବାହାରେ ଚାଲିଥିବା ଅନ୍ୟ ମିଲ୍କୁ ଶ୍ରମିକ ଆକାରରେ ପଠାଇ ଦେଉଥିଲେ। ଏଇଭଳି ଜଣେ କୁଲି ହେଉଛି ରାମ ପ୍ରଧାନ, ଯାହାର ସୁସ୍ଥ ସବଳ ଚେହେରା ଚଟକଳର ଖଟଣିରେ ସମ୍ପୂର୍ଣ୍ଣ ରୋଗାକ୍ରାନ୍ତ ହୋଇଛି। ବାହାରେ ଥିବା ଲୋକଙ୍କ ମରିବା କଥା କହି ତାର ଜମିବାଡ଼ିକୁ କିଣିନେଇ ସେଠାରେ ମିଲ୍ ବସାଇବା ପାଇଁ ମଧ୍ୟ ଚକ୍ରାନ୍ତ କରିଥାନ୍ତି। ସେଠ ଗଙ୍ଗାଧର ବାବୁ ଭଳି ଲୋକମାନେ ଯାହାର ଶିକାର ହୋଇଛନ୍ତି ସ୍ଥାନୀୟ ରାମ ପ୍ରଧାନ।